ପାଢ଼ୀ। ମୁଁ ଇଣ୍ଡିଆନ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍, ଯେଉଁଟାକି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରନ୍ତି ଯେଉଁ ସର୍ଜନ ମାନେ, ତାର ଏଇଟା ଆମର ଷ୍ଟେଟ୍ ଚାପ୍ଟରର କନଫରେନ୍ସ। ମୁଁ ନ୍ୟାସନାଲ୍ ଯେଉଁ ଅଛି ଆସୋସିଏସନ୍, ତାର ସେକ୍ରେଟାରୀ। ତ ସେଇ ଆସୋସିଏସନ୍ରେ ଆମର ଅଲମୋଷ୍ଟ 1100 ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରନ୍ତି। ଓଡ଼ିଶା ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍ ଆମର ଇଣ୍ଡିଆନ୍ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍ର ଗୋଟେ ଚାପ୍ଟର। ତ ଏଇ ଯେଉଁ କନଫରେନ୍ସ ହେଇଛି, ଏଇଟା ଆମର ଆନୁଆଲ୍ କନଫରେନ୍ସ ଏଇ ଆସୋସିଏସନ୍ର, ଯେଉଁଥିରେ କି ନାନା ପ୍ରକାର ମଡ଼ର୍ଣ୍ଣ ଚିକିତ୍ସା ଯେଉଁଗୁଡ଼ାକ ରିପ୍ଲେସମେଣ୍ଟ ସର୍ଜରୀରେ ଟେକ୍ନିକ୍ ସବୁ ଡେଭଲପ୍ ହେଇଛି, ତା'ର ବିଷୟରେ କର୍ମଶାଳା ଆଉ ତା ବିଷୟରେ କାଡାଭରିକ୍ ୱାର୍କସପ୍ ସବୁ ଆମର ହେଇଛି। ଏଇ 3 ଦିନିଆ ପ୍ରୋଗ୍ରାମରେ ଅଲମୋଷ୍ଟ 200 ଡକ୍ଟର ଯେଉଁମାନେ ଓଡ଼ିଶା, ଓଡ଼ିଶା ବାହାରୁ ଆସିଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଇଛି। ଏଇସବୁ ଟ୍ରେନିଂ ପାଇକି ସେମାନେ ଯେତେବେଳେ ନିଜର କର୍ମକ୍ଷେତ୍ରକୁ ଯିବେ, ଯେତେବେଳେ ଲୋକଙ୍କର ସେବାରେ ହିଁ ସେଇ ଜିନିଷ ଟେକ୍ନିକ୍ ସବୁ ଲାଗିବ। ଏଇଟା ସବୁ ଆଡ଼ଭାନ୍ସ ଟେକ୍ନିକ୍ ଆଉ ୟାର ସର୍ଜିକାଲ ଟେକ୍ନିକ୍ ଗୁଡ଼ା ଯେତେ ପ୍ରତ୍ୟେକ ବର୍ଷ ସବୁ ଚେଞ୍ଜ ହେଉଛି, ନୂଆ ନୂଆ ଜିନିଷ ସବୁ ଆସୁଛି, ନୂଆ ନୂଆ ଇମ୍ପ୍ଲାଣ୍ଟ ଆସୁଛି, ସେଇ ତା'ର ଜ୍ଞାନ କୌଶଳ ଜାଣିବା ପାଇଁ ଏଭଳିଆ କର୍ମଶାଳା କରିବା ନିହାତି ଦରକାର।
ଠିକ୍ ଅଛି।